ଯାହାହେଲେ ବି ଆମେ ମନ୍ମଥ ରାଉତକୁ ଇଏ କରିବୁ। ଆମେ ଯାହାହେଲେ ବି ପ୍ରଥମ ଥର ଦେଇଥିଲୁ, କିଛି ବି ନାହିଁ ସେଥିରେ। ପ୍ରଥମ ଥର ବି ଦିଆହେଇଥିଲା, ରିଜଲ୍ଟ କିଛି ନାହିଁ ସେ ଭିତରେ। ନୂଆ ଲୋକଙ୍କୁ ଚାନ୍ସ ଦେବା ଏବେ ନିଶ୍ଚିତ ଭାବେ। ସେମିତି ତ ଆମେ କହିପାରିବାନି, ଯାହାହେଲେ ବି ସିଏ ଗୋଟେ ଏଜୁକେଟେଡ଼ ଲୋକ, ସିଏ ସୁରତର ପୁଅ ବି ସିଏ। ଆଉ ପ୍ରଥମ ଥର ବି ଦିଆହେଇଥିଲା, ଅପରାଜିତା ଷଡ଼ଙ୍ଗୀ ଦିଆହେଇଥିଲା ସେଇଠି, ସୁରତର ଦିଆହେଇଥିଲା ଏମ୍ପିରେ, ଏମ୍ଏଲ୍ଏ ଦୁଇ ଜଣ ଯାକ ଦିଆହେଇଥିଲା ଆମର ସେଇଠି। ତ ଦ୍ୱିତୀୟ ଯାହାହେଲେ ବି ସ୍ୱାଭାବିକ ଚେଞ୍ଜ ହେବାଟା ଭଲ। ଆମେ କ୍ୟାଣ୍ଡିଡେଟ୍ ଦେଉଛୁ ଏବେ, କ୍ୟାଣ୍ଡିଡେଟ୍ ଦେଖିକି ଦିଆହେଉଛି। ବର୍ତ୍ତମାନ ଏବେ ମନ୍ମଥ ରାଉତ ହିଁ ଦିଆହେବ। ମୁଁ ତ ଦେବି, ମୋର ସ୍ପେଶାଲ କହୁଛି। ତିନି ଜଣ ଭିତରେ ଯାହାହେଲେ ବି ମୋର ଶଙ୍ଖ ହିଁ ରହିବ।
ଆମର ଆଜ୍ଞା ଯୋଡ଼ି ଶଙ୍ଖ ବାଜିବ। ଚାଲିଛି ଆଜ୍ଞା, ସରକାର ଚାଲିଛି, ନବୀନ ସରକାର, ନବୀନ ସରକାର ଚାଲିବ। ନୂଆ ପ୍ରାର୍ଥୀ କ'ଣ କରିବେ ଦେଖିବାନି ଗୋଟେ। କ'ଣ କରିଛନ୍ତି ସେ? କାହିଁ କ'ଣ କରିଛନ୍ତି ସେ? ଆପଣ କୁହନ୍ତୁ, ଆପଣ ତ ତାଙ୍କୁ ପଚାରୁଥିବେ ନା, ଆପଣ କହୁନାହାନ୍ତି କ'ଣ କରିଥିବେ ସେ? ଆସିଛନ୍ତି କିନ୍ତୁ କାଁ ଭାଁ କାଁ ଭାଁ ଏଇ ଆଜ୍ଞା ରାସ୍ତା ରାସ୍ତା ପଳେଇବେ, ଲୋକଙ୍କ କଥା କିଛି ବୁଝିବାର ନାହିଁ। ଗୋଟିଏ ଜିନିଷ ଆମ ଗାଁ ଭାଇ ଛିଡ଼ା ହେଇଛି, ଭାଇ ବିଭୂତି ଭାଇ ଜିନ୍ଦାବାଦ, ପୁରା ଯୋଡ଼ି ଶଙ୍ଖ ବାଜିଲା, ଆଉ କିଛି ନାହିଁ ଆଜ୍ଞା। ଆ ଭିତରେ ଯୋଡ଼ି ଶଙ୍ଖ ବାଜିବା ଛଡ଼ା ଆଉ କିଛି ବାଜିବନି। ଗଡ଼ ଥିଲା ଆଜ୍ଞା, ସେ ଗଡ଼ ନିଜେ ଭାଙ୍ଗିଦେଲା, ଆଉ କି କ'ଣ କରାଯିବ? କ'ଣ କରିବା କହୁନାହାନ୍ତି? ଭାଙ୍ଗିନି ଆଜ୍ଞା, ସେ ମେନ୍ ଖୁଣ୍ଟି ଥିଲେ, ମେନ୍ ଖୁଣ୍ଟି ଆଜ୍ଞା ସେ ଥିଲେ ଏଠି ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବୁଝାଏ କାହାକୁ ନା ସୁର ରାଉତରାୟକୁ। ବର୍ତ୍ତମାନ କ'ଣ ହେଲା ଆଜ୍ଞା? ଆପଣ ନିଜେ କୁହନ୍ତୁ। ଏତିକି ଆଜ୍ଞା।